ଏନ୍ଏସ୍ଏସ୍ ଦିବସ ଅବସରରେ କରିଲୋପାଟଣା କଲେଜ ପରିସରରେ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଛି। ରାଜ୍ୟ ବିଜେଡ଼ି କାର୍ଯ୍ୟକାରିଣୀ ସଦସ୍ୟ ସଂଜୟ ଅଗ୍ରଓ୍ବାଲଙ୍କ ଦ୍ୱାରା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। ଓଡ଼ିଶା ମୋ ପରିବାର ଓ କଲେଜ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଶିବିରରେ 79 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ତେବେ ମହାବିଦ୍ୟାଳୟର କିଛି ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ଲୋକେ ଓ ବିଜେଡ଼ି କର୍ମୀ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ ପାଟକୁରା 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ରଥ, ଓଡ଼ିଶା ମୋ ପରିବାର ସଂଯୋଜକ ରଶ୍ମି ରଞ୍ଜନ ପ୍ରଧାନଙ୍କ ସମେତ ଅନେକ ବିଜେଡ଼ି କର୍ମୀ ଉପସ୍ଥିତ ଥିଲେ।
ଆଜି ଏଇଟା 100 ୟୁନିଟ୍ର ଟାର୍ଗେଟ୍ ରଖାହେଇଛି। ଆଜି ଏନ୍ଏସ୍ଏସ୍ ଦିବସ ଉପଲକ୍ଷେ ଆଜି କରିଲୋପାଟଣା ମହାବିଦ୍ୟାଳୟରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଏ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। 100 ୟୁନିଟ୍ର ଟାର୍ଗେଟ୍ ରଖାଯାଇଛି।
ଏ ରକ୍ତଦାନ ଶିବିର ଉପରେ ତ ଆମେ ବହୁତ ଖୁସିରେ ଅଛୁ, ଆନନ୍ଦିତ ଅଛୁ ଯେ ଏଭଳି ସୁଯୋଗ ବହୁତ କମ୍ ଆଗରୁ ଆସିଥିଲା, ଯେହେତୁ ମଝିରେ କୋଭିଡ଼ ପଡ଼ିଗଲା। ପୁଣି ଆଜି ଆଉଥରେ ରାଜ୍ୟ ସରକାରଙ୍କର ଏନ୍ଏସ୍ଏସ୍ ଡେ ଉପଲକ୍ଷେ ଆଜି ଓଡ଼ିଶା ମୋ ପରିବାର ତରଫରୁ ଏଠି ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ତେଣୁ ଏହା ମହତ କାମ। ତେଣୁ ଏଠି ଆମର କରିଲୋପାଟଣା ମହାବିଦ୍ୟାଳୟରେ ଆମର ମାନନୀୟା ଶ୍ରୀମତୀ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ଜରିଆରେ ଏଠି ଆଜି ରକ୍ତଦାନ ଶିବିର ହେଉଛି। ତେଣୁ ସେଇ ହିସାବରେ ଯେହେତୁ ଗୋଟେ ଭଲ କାମ, ସେଥିପାଇଁ ମୁଁ ରକ୍ତଦାନ ଦେବା ପାଇଁ ଆସିଥିଲି।